ସୌଭାଗ୍ୟ କି ଦୁର୍ଭାଗ୍ୟ, ମୁଁ ସେ ଦ୍ୱନ୍ଦ୍ୱ ଭିତରେ ଅଛି। ଓଡ଼ିଶା ପ୍ରଥମ ଥର କରି ବହୁତ ଦିନ ପରେ, ବହୁତ ଦିନ ଗ୍ୟାପରେ ଜଣେ ଉପମୁଖ୍ୟମନ୍ତ୍ରୀ ପାଇଲା, ସେ ମହିଳା। କିନ୍ତୁ ମୁଁ ଆଜି ଭାବୁଛି, ଓଡ଼ିଶାରେ ଘଟଣା ପରେ ଘଟଣା, ଦୁଷ୍କର୍ମ, ଗଣଦୁଷ୍କର୍ମ ମହିଳାମାନଙ୍କ ସହିତ ଘଟି ଚାଲିଛି, କିନ୍ତୁ ଆଜି ତାଙ୍କ ମୁହଁରେ କୋଉଠି ନା କୋଉଠି ଫେବିକ୍ୱିକ୍ ଦିଆହେଇଛି। ସିଏ କୋଉଠି ନା କୋଉଠି ରିମୋଟ କଣ୍ଟ୍ରୋଲ ଯୋଉଠି ଦିଲ୍ଲୀରେ ଅଛି, ସେ ଦ୍ୱାରା ପରିଚାଳିତ। ଦ୍ୱିତୀୟ କଥା ମୁଁ କହିବି, 100 ଦିନର ସରକାର କାଲି ପୁରୀରେ ତାର ସଫଳତା ବଖାଣୁଥିଲା। ମୁଁ କହିବି, କହି ରଖିବା ପାଇଁ ଚାହିଁବି, ଇଏ ସରକାର ଫେଲ ଫେଲରେ ଚାଲୁଥିବା ସରକାର, କଥା କୁହା ସରକାର। ଭରତପୁର ଥାନାରେ ଯୋଉ ଘଟଣାଟି ଘଟିଛି, ମୋହନ ସରକାରର 100 ଦିନର ସବୁଠୁ ବଡ଼ ବିଫଳତା ଏବଂ ତାଙ୍କ ମୋହନ ସରକାରଙ୍କ ମୁହଁରେ କାଳି ବୋଳା ଯାଇଛି। ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ଥାଇ ନପାରେ। ଆଉ ଗୋଟେ କଥା କହିବି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯେତେବେଳେ ସରକାରକୁ ଆସିଲାରେ ପ୍ରଥମ ଆସିବା ପରେ ପ୍ରଥମ ସଭାରେ କହିଥିଲେ, ଏଇ ପୋଲିସ ପ୍ରଶାସନ ବାବୁରାଜ ମାନଙ୍କୁ କେମିତି କାମ କରାଯାଏ ସେଇଟା ଏ ସରକାରକୁ କୁଆଡ଼େ ବେଶ ଭଲ ଭାବେ ଜଣା। ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆଜି ଏଇଠି ପୋଲିସ ପ୍ରଶାସନକୁ ଆଉ ବାବୁରାଜମାନଙ୍କୁ କାମ କରାଇବାରେ କେଭି ସିଂଦେଓ କୁଆଡ଼େ ଗଲେ? ବୋଧ ହୁଏ ତାଙ୍କର ଏ ଭାଷଣ ଫମ୍ପା ମାଠିଆର ଶବ୍ଦ ବେଶୀ ଥିଲା ପରି, ଯୋଉ କୁହାଯାଏ ପୋଷା ଶୁଆର ଘୋଷା ବାସନ ଥିଲା। ସେମାନଙ୍କର କେବଳ ଯାହା ଲେଖାଯାଇଥାଏ, ସେମାନେ ପୋଷା ଶୁଆ ଆଉ ଘୋଷା ଭାଷଣ ହିଁ କୁହନ୍ତି। ନଚେତ୍ ତାଙ୍କର ପ୍ରତିକ୍ରିୟା, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳନ୍ତାନି। ତେଣୁ ଏହାକୁ ଆମେ ଅତ୍ୟନ୍ତ ଭାବେ ନିନ୍ଦା କରୁଛୁ। ଆଉ କଂଗ୍ରେସ ଦଳ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ବିଜେପି ଅଫିସରେ ପଶିବାକୁ ବି ମଧ୍ୟ ଦୁଇ ମତ ହେବ ନାହିଁ।